ନିଟ୍ ପିଜି କଟଅଫ୍ ହ୍ରାସ ଉପରେ ସୁପ୍ରିମକୋର୍ଟଙ୍କର ଚିନ୍ତା। କହିଲେ, ଶିକ୍ଷାର ଗୁଣବତ୍ତା ପ୍ରଭାବିତ ହେବା ଉଚିତ ନୁହେଁ। ଗୁଣବତ୍ତା ହ୍ରାସ ପାଇବା ନେଇ ସର୍ବୋଚ୍ଚ ଅଦାଲତଙ୍କର ଚେତାବନୀ। କେନ୍ଦ୍ରକୁ ଜବାବ ମାଗିଲେ କୋର୍ଟ। କାହିଁକି କରାଗଲା ଏତେ ବଡ଼ ପରିବର୍ତ୍ତନ? ନିଟ୍ ପିଜି 2025-26 କାଉନସିଲିଂ ପାଇଁ ଯୋଗ୍ୟତା ମାର୍କ ବା କଟ୍ ଅଫ୍ ପରସେଣ୍ଟାଇଲକୁ ବହୁ ମାତ୍ରାରେ ହ୍ରାସ କରାଯିବା ନେଇ ସୁପ୍ରିମକୋର୍ଟ ଗୁରୁତର ଚିନ୍ତା ପ୍ରକଟ କରିଛନ୍ତି। ପିଜି ମେଡିକାଲ ଶିକ୍ଷାର ଗୁଣବତ୍ତା ଖରାପ ହେବା ନେଇ କୋର୍ଟ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଜଷ୍ଟିସ୍ ପିଏସ୍ ନରସିଂହ ଏବଂ ଆଲୋକ ଆରାଧେଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତ ଜାନୁଆରୀ 13ରେ ଜାରି ହୋଇଥିବା ନୋଟିସକୁ ନେଇ ଶୁଣାଣି କରିଥିଲେ। ନୋଟିସରେ କଟଅଫ୍କୁ ହ୍ରାସ କରାଯାଇଥିଲା। ସାଧାରଣ ବର୍ଗଙ୍କ ପାଇଁ 50%ରୁ ମାତ୍ର 7%କୁ କମାଇ ଦିଆଯାଇଥିଲା। ଅର୍ଥାତ୍ 800ରୁ 276 ବଦଳରେ ମାତ୍ର 103 ମାର୍କ କରାଯାଇଥିଲା। ଏସ୍ସି, ଏସ୍ଟି, ଓବିସି ସଂରକ୍ଷିତ ବର୍ଗଙ୍କ ପାଇଁ ଏହାକୁ 0% କରାଯାଇଛି, ଯେଉଁଥିରେ -40 ଭଳି ନକାରାତ୍ମକ ମାର୍କ ରଖାଯାଇଥିବା ଛାତ୍ର ମଧ୍ୟ ଯୋଗ୍ୟ ବିବେଚିତ ହେବେ। ତେବେ କୋର୍ଟଙ୍କର ମନ୍ତବ୍ୟ, କଟଅଫ୍କୁ ପାଖାପାଖି ଶୂନ କରିଦେବା ଦ୍ୱାରା ଶିକ୍ଷାର ଗୁଣବତ୍ତା ଉପରେ ଆଞ୍ଚ ଆସିବ। ପ୍ରଶାସନିକ କାରଣ ଯାହା ହେଉନା କାହିଁକି, ପିଜି ମେଡିକାଲ ଶିକ୍ଷାର ମାନ ବଜାୟ ରହିବା ଉଚିତ। କେନ୍ଦ୍ର ସରକାରଙ୍କ ଯୁକ୍ତି, ପିଜି ସିଟ୍ଗୁଡ଼ିକୁ ପୂରଣ କରିବା ଏବଂ ସିଟ୍ ନଷ୍ଟ ନ ହେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନିଟ୍ ପିଜି କେବଳ ଏକ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ପରୀକ୍ଷା, କାରଣ ସମସ୍ତ ପ୍ରାର୍ଥୀ ପୂର୍ବରୁ ଏମବିବିଏସ୍ ପାସ୍ କରିସାରିଛନ୍ତି। ଚଳିତ ବର୍ଷ ଦ୍ୱିତୀୟ ରାଉଣ୍ଡ ପରେ 9600ରୁ ଅଧିକ ସିଟ୍ ଖାଲି ପଡ଼ିଥିବାରୁ ଏହି ପଦକ୍ଷେପ ନିଆଯାଇଛି। ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି 24 ମାର୍ଚ୍ଚ 2026 ପାଇଁ ଧାର୍ଯ୍ୟ କରିଛନ୍ତି। ଏତେ ବଡ଼ ଧରଣର କଟଅଫ୍ ହ୍ରାସ କାହିଁକି ଶିକ୍ଷାର ମାନ ଖରାପ କରିବ ନାହିଁ, ସେ ନେଇ ସରକାରଙ୍କୁ ଅଧିକ ସ୍ପଷ୍ଟୀକରଣ ମାଗିଛନ୍ତି ମାନ୍ୟବର କୋର୍ଟ।